ଚାରି ରାଶିରେ ରାଜଯୋଗ, କେମିତି କଟିବ ଆଜିର ଦିନ? ଆଜି ମାର୍ଚ୍ଚ 31 ତାରିଖ, ରବିବାର। ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମକର ରାଶି ଲୋକଙ୍କ ପାଇଁ ଭଲ ଦିନ। ଧନ ବର୍ଷା କରିବେ ଧନଦାତ୍ରୀ। ମେଷ ରାଶି, ଶତ୍ରୁମାନଙ୍କ ଉପରେ ଆଜି ଆପଣଙ୍କର ପ୍ରାଧାନ୍ୟ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ରହିବ। ଜୀବନସାଥୀ ସହିତ ସାମାନ୍ୟ ଅସହଜ ହୋଇପାରନ୍ତି। ପ୍ରେମରେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କର ସନ୍ତାନ ଆଚରଣ ଠିକ୍ ରହିବ ନାହିଁ। ଆପଣଙ୍କ ବ୍ୟବସାୟ ଭଲ ରହିବ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ବୃଷ ରାଶି, ଭାବନା ବହି ଆଜି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ହୋଇଛି। ପ୍ରେମ ଓ ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ମଧ୍ୟ ବହୁତ ଭଲ ହେବ। ପ୍ରେମ ବିବାହରେ ପରିସ୍ଥିତି ଉପୁଜିବା ସମ୍ଭାବନା ଅଛି। ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଜମି କିଣିବା, ଘର ନିର୍ମାଣ ଓ ଯାନ କିଣିବା ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପ୍ରେମ ସ୍ଥିତି ବହୁତ ଭଲ। ବ୍ୟବସାୟ ଦୃଷ୍ଟିକୋଣରୁ ଆପଣଙ୍କ ବିରୋଧୀରେ ଉଜ୍ଜଳ ହେବାକୁ ଯାଉଛି। ଆଜି ବିବାଦରୁ ଦୂରେଇ ରୁହନ୍ତୁ, ଏହା ଘରୋଇ ଅସନ୍ତୋଷର ଲକ୍ଷଣ। କର୍କଟ, ଆଜି ଦିନଟି ଆପଣଙ୍କୁ ବହୁତ ଶକ୍ତିଶାଳୀ ହେବ। ଏହି ଶକ୍ତି ଆପଣଙ୍କ ପାଇଁ ସଫଳତା ଆଣିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ପ୍ରେମ ବ୍ୟାପାରରେ ଶୁଭ ଯୋଗ ରହିଛି। ନିଜ ରାଗ ଉପରେ ନିୟନ୍ତ୍ରଣ କରନ୍ତୁ। ବଜରଙ୍ଗବଲୀଙ୍କ ପୂଜା କରନ୍ତୁ। ସିଂହ ରାଶି, ଏହି ରାଶିର ଲୋକ ନିଜ ମନ୍ତବ୍ୟକୁ କାହା ସହିତ ନିୟନ୍ତ୍ରଣ ହେବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ଓ ବ୍ୟବସାୟର ସ୍ଥିତି ଉନ୍ନତ ଯୋଗ ରହିଛି। ବର୍ତ୍ତମାନ କୌଣସି ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ। ସବୁଜ ଜିନିଷ ଦାନ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ଦିନ ଭଲରେ କଟିବ। ସଫଳତା ବୃଦ୍ଧି ପାଇବ। ସମାଜର ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ, ପ୍ରେମ, ବ୍ୟବସାୟର ସ୍ଥିତି ଉନ୍ନତି ରହିବ। ଆପଣଙ୍କ ମାନସିକ ଅସ୍ଥିରତାକୁ ନିୟନ୍ତ୍ରଣ କରନ୍ତୁ। ଶନି ଦେବତାଙ୍କୁ ପୂଜା କରନ୍ତୁ। ତୁଳା ରାଶି, ଆପଣଙ୍କ ମାନସିକ ସ୍ଥିତି ଆପଣଙ୍କ ପାଇଁ ଶୁଭ ବାଟ ଖୋଲୁନାହିଁ। ଏହା ଆପଣଙ୍କୁ ଚିନ୍ତା ଜନିତ ସ୍ଥିତି ସୃଷ୍ଟି କରୁଛି। ଆପଣ ଅତ୍ୟଧିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବେନି। ପ୍ରେମ ଓ ବ୍ୟବସାୟରେ ସ୍ଥିତି ସୁଧୁରିଯିବ। ଗଣେଶଙ୍କୁ ପୂଜା କରନ୍ତୁ। ବିଛା ରାଶି, ବହୁ ଦିନରୁ ଋଣ ହୋଇଥିବା ଟଙ୍କା ଫେରସ୍ତ ପାଇବେ। ନୂଆ ଆୟର ଉତ୍ସ ସୃଷ୍ଟି ହେବ। ଭ୍ରମଣ ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ଓ ବ୍ୟବସାୟରେ ପରିସ୍ଥିତି ଭଲ ଅଛି। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ସବୁଜ ଜିନିଷ ଦାନ କରନ୍ତୁ। ଧନୁ ରାଶି, ମାଲିମକଦ୍ଦମା ଲଢ଼ୁଥିଲେ ବିଜୟର ଯୋଗ ରହିଛି। ବ୍ୟବସାୟିକ ଭଲ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପ୍ରେମ ବ୍ୟବସାୟ ଶୁଭ ଯୋଗ ରହିଛି। ଗଣେଶଙ୍କୁ ପୂଜା କରନ୍ତୁ। ମକର ରାଶି, ସୌଭାଗ୍ୟବଶତଃ କିଛି କାର୍ଯ୍ୟଚାପ ଘଟିବ। ଭ୍ରମଣ ଆପଣଙ୍କ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପ୍ରେମ ବ୍ୟବସାୟ ପରିସ୍ଥିତି ବହୁତ ଭଲ ରହିବ। କିଛି ସବୁଜ ଜିନିଷ ପାଖରେ ରଖନ୍ତୁ। କୁମ୍ଭ ରାଶି, ଏହା ଏକ ବିପଦପୂର୍ଣ୍ଣ ସମୟ। ସ୍ୱାସ୍ଥ୍ୟ, ପ୍ରେମ, ବ୍ୟବସାୟ ପ୍ରତି ଅଳ୍ପ ଧ୍ୟାନ ଦେଇ ଆଗକୁ ବଢ଼ନ୍ତୁ କିମ୍ବା କିଛି ସମୟ ପାଇଁ ଅଟକି ଯାଆନ୍ତୁ। ବର୍ତ୍ତମାନ ସ୍ଥିତି ଯାହା ଅଛି, ଏହାକୁ ନେଇ ନୂଆ କିଛି ଆରମ୍ଭ କରନ୍ତୁ ନାହିଁ। ଗଣେଶଙ୍କୁ ପୂଜା କରନ୍ତୁ। ମୀନ ରାଶି, ଆପଣ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ପାଇବେ। ରୋଜଗାରରେ ଅଗ୍ରଗତି ହେବ। ସୁଖମୟ ଜୀବନ ଅତିବାହିତ ହେବ। ସ୍ୱାସ୍ଥ୍ୟ, ପ୍ରେମ, ବ୍ୟବସାୟ ସ୍ଥିତି ଚମତ୍କାର ରହିବ। ସବୁଜ ଜିନିଷ ଦାନ କରନ୍ତୁ। ଏହା ଏକ ସୂଚନା ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ। କୌଣସି ପ୍ରୟୋଗ ପୂର୍ବରୁ କୌଣସି ଜ୍ୟୋତିଷ ବିଶାରଦଙ୍କ ସହ ପରାମର୍ଶ କରନ୍ତୁ। ସୂଚନାଟି ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ମତାମତ ଲେଖିବାକୁ ଭୁଲନ୍ତୁ ନାହିଁ।